ଯେଉଁମାନେ ଅପମିଶ୍ରଣ କରିଛନ୍ତି, ଦୋକାନ ଖୋଲିଛନ୍ତି, ପଇସା କମାଉଛନ୍ତି, ଦଲାଲି କରି, ଟାଉଟରି କରି ଲୋକଙ୍କ ଜୀବନ ସହିତ ଖେଳିଛନ୍ତି, ଲୋକଙ୍କୁ ଜୀବନରେ ମାରିଛନ୍ତି, ଗୋଟେ ଇନକ୍ୱାରି କରି ତାଙ୍କୁ ଜେଲକୁ ପଠାଯାଉ। ଦୀପକ ସାହୁ ହୁଅନ୍ତୁ କି ମୁଁ ହୁଏ, ମୁଁ ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛି, ମୋତେ ଆରେଷ୍ଟ କରିବା ଦରକାର, ଜେଲ୍ ପଠାଇବା ଦରକାର। ଲୋକଙ୍କର ଭୟ ରହିବ, ଆଉ ଭେଜାଲ ମଦ ବିକ୍ରି ହେବନି, ବିଷାକ୍ତ ମଦ ବିକ୍ରି ହେବନି, ଲୋକ ମରିବେନି। ଯେଉଁମାନେ ଅପମିଶ୍ରଣ କରିଛନ୍ତି, ଦୋକାନ ଖୋଲିଛନ୍ତି, ପଇସା କମାଉଛନ୍ତି, ଦଲାଲି କରି, ଟାଉଟରି କରି ଲୋକଙ୍କ ଜୀବନ ସହିତ ଖେଳିଛନ୍ତି, ଲୋକଙ୍କୁ ଜୀବନରେ ମାରିଛନ୍ତି, ଗୋଟେ ଇନକ୍ୱାରି କରି ତାଙ୍କୁ ଜେଲକୁ ପଠାଯାଉ ଏବଂ ଏଇ ଯେଉଁ ତିନି ଜଣ ମରିଛନ୍ତି, ତାଙ୍କ ବଞ୍ଚିବା ପାଇଁ କ୍ଷତିପୂରଣ ତାଙ୍କଠୁ ଆଦାୟ କରାଯାଉ, ତାହେଲେ ଠିକ୍ ହେବ। ସେ 6000 ମଦ ଦୋକାନ ଥାଉ, ତିନି ଜଣଙ୍କ ଜୀବନ ସେ ନେଇଛି ମାନେ ତାକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ବି ହଉ, ଦୀପକ ସାହୁ ହୁଅନ୍ତୁ କି ମୁଁ ହୁଏ, ମୁଁ ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛି, ମୋତେ ଆରେଷ୍ଟ କରିବା ଦରକାର, ଜେଲ୍ ପଠାଇବା ଦରକାର। ଲୋକଙ୍କର ଭୟ ରହିବ, ଆଉ ଭେଜାଲ ମଦ ବିକ୍ରି ହେବନି, ବିଷାକ୍ତ ମଦ ବିକ୍ରି ହେବନି, ଲୋକ ମରିବେନି, ତାହେଲେ ଭଲ ହବ। ନା, ଏଇଠି କରାଯାଉ, ଇନକ୍ୱାରି କରାଯାଉ। କାଲି ତା ଦୋକାନ ସିଲ୍ ଯାଇଛି, ଆରେଷ୍ଟ କରାଯାଉ, ଅନୁସନ୍ଧାନ କରି ଜେଲ୍ ପଠାଯାଉ ଏବଂ ଏ ତିନି ଜଣଙ୍କ କ୍ଷତିପୂରଣ ତାଠୁ ଆଦାୟ କରାଯାଉ, ଯେ ଭେଜାଲ ମଦ, ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛି, ତାହେଲେ ଭଲ ହବ। ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ କହିବି, କିନ୍ତୁ ମୁଁ ଡିମାଣ୍ଡ କରୁଛି ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ମଦ ପୃଥିବୀରେ ଆଉ ବନ୍ଦ ହେଇପାରିବନି। ସ୍ୱୟଂ ଯଦି ଜଗନ୍ନାଥ ଆସିବେ ବି ଦାୟିତ୍ୱ ରହିବେ, କରିପାରିବେନି, କାରଣ ମଦୁଆ ଏତେ ବଢ଼ିଗଲେଣି। ମୁଁ ଶୁଣନ୍ତୁ, 62 ମସିହାରେ ମୁଁ ବିଜେପି କଲେଜରେ ପଢ଼ୁଥାଏ। ଭୁବନେଶ୍ୱର ଯୋଡ଼େ ମଦ ଦୋକାନକୁ ଲାଇସେନ୍ସ ଦିଆହେଲା, ଗୋଟେ ଭୁବନେଶ୍ୱର କ୍ଲବ, ଗୋଟେ ହେଉଛି ରାଜୁ ସାହୁ ରାଜମହଲ ହୋଟେଲ। ଆମେ ଯାଇ ରାଜମହଲ ହୋଟେଲଟାକୁ ଭଙ୍ଗା ଭଙ୍ଗି କରିଦେଲୁ। ଭୁବନେଶ୍ୱର କ୍ଲବରେ ଯେତେବେଳେ ପଶିଲୁ, ସେମାନେ ସିନିୟର IAS officer Matthews ଥିଲେ ତାର ପ୍ରେସିଡେଣ୍ଟ। ସେ ମହତାବକୁ ଧରିଲେ। ମହତାବ କହିଲେ, ତମେ ଆଉ ଭଙ୍ଗା ଭଙ୍ଗି କରିନି, ଫେରି ଆସ। ଏଇନା ଏତେ ମଦ ଦୋକାନ ଭୁବନେଶ୍ୱରରେ, ଏତେ ମଦୁଆ, ଯଦି ଆମେ ବନ୍ଦ କରିବାକୁ ଯିବୁ ଆମେ ମାଡ଼ ଖାଇବୁ। ନିଜେ ଚାହିଁଲେ ବନ୍ଦ ହବ। ଲୋକଙ୍କର ଧାରଣା ବହୁତ, ନେତା ବି ବଡ଼ ବଡ଼ କଥା, ବିଜୁ ପଟ୍ଟନାୟକ ବି ଥରେ ଭୁଲରେ କହିଲେ, ଅନ୍ୟ କହିଥିଲେ ସୁର ରାଉତରାୟ ଡ୍ରିଙ୍କ କରେ। ମୋର ଗୋଟେ ଡ୍ରପ୍ ଆଜି ପର୍ଯ୍ୟନ୍ତ ଭିତରକୁ ଆଲକହଲ ଯାଇନି, ୱାନ୍ ଡ୍ରପ୍ ଯାଇନି। ତେଣୁ ଲୋକ ମିଛ କହିବେ, ଲୋକ ପ୍ରପାଗଣ୍ଡା କରିବେ। ନିଜେ ଠିକ୍ ଥିଲେ ଠିକ୍ ଗଲା, ମୁଁ ନିଜେ ଠିକ୍ ଅଛି, ଗୋଟେ ଡ୍ରପ୍ ଯାଇନି ଏପର୍ଯ୍ୟନ୍ତ ଭିତରକୁ। ନା, ରାଜସ୍ୱ ବଢ଼ିଲେ ମଧ୍ୟ ଯଦି ମଦ ଜରିଆରେ ଲୋକ ମରୁଛନ୍ତି, କ୍ଷତି ହେଉଛି, ରାଜ୍ୟର କ୍ଷତି ହେଉଛି, ବହୁ ମୂଲ୍ୟବାନ ସମ୍ପଦ ଜୀବନ ଚାଲି ଯାଉଛି, ମଦ ବନ୍ଦ କରିଦେଲେ ଚଳିବ।